ଆଜ୍ଞା, ଚାବି ଧରିବ, ପକେଇ ଚାବି। ଗାଁରୁ ଆଇଛି ଆଉ 5:30।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ଆଜି କୁପାରୀ ସ୍ୱର୍ଣ୍ଣ ମଣ୍ଡପରୁ ବ୍ଲଗ୍ ଆରମ୍ଭ କରୁଛି। ତ ଦେଖାଯାଉ ଆଜି କେମିତି କ'ଣ ଦିନଟା ରହୁଛି। ପଛରେ ଦେଖୁଥିବେ ସ୍ୱର୍ଣ୍ଣ ମଣ୍ଡପ। ମୁଁ ଗାଧେଇ ନାହିଁ, ଗାଧେଇଥିଲେ ଯାଇଥାନ୍ତି ଭିତରକୁ। ଏଇଠୁ ଜୁହାର ହେଇକି ପଳେଇବି। ଆସିଛି ଯେହେତୁ କୁପାରୀ, ଟିକେ ବୁଲିକି ପଳେଇବି ସ୍ୱର୍ଣ୍ଣ ମଣ୍ଡପ। ଆଉ ସ୍ୱର୍ଣ୍ଣ ମଣ୍ଡପ ଦେଖୁଛ ତ, ସେପଟରେ ଅମ୍ବିକା ମଠ, ବାହାଘର ଫାହାଘର ହୁଏ। ଗାଡ଼ି ସେଇଠି ରଖିଛି। ଏଠି ବହୁତ ପୁରୁଣା କିମ୍ବଦନ୍ତୀ ଅଛି, ମୁଁ ଜାଣିନି, ଯେ ଜାଣିଛନ୍ତି ସେ ବୁଝିପାରିବେ। ଏଠାରେ ଜୋତା ରଖନ୍ତୁ, ଆଶ୍ରମ ପରିସରରେ ମୋବାଇଲ ନିଷେଧ। ଏଠି ବାବା ଅଛନ୍ତି, ସ୍ୱର୍ଣ୍ଣମଣ୍ଡପ ବାବା ଏଇଠି ବସିଛନ୍ତି, ଦେହାନ୍ତ ହେଇଗଲେଣି। ଏ ଯେଉଁ ବଣ ଦେଖୁଛନ୍ତି ନା, ଏଇଟା ପଞ୍ଚୁକରେ ଗୋଟେ ବହୁତ ବଡ଼ ମେଳା ପଡ଼େ। ଏ ବଣ ଭିତରେ ସ୍ୱର୍ଣ୍ଣମଣ୍ଡପ ପୂଜା ହୁଏ, ଏଠି ମେଳା ପଡ଼େ, ଦୋକାନପତ୍ର ସବୁ ପୁରା ଘେରି ଯାଆନ୍ତି। ମୁଁ ଦୁଇଥର ଖଣ୍ଡେ ଆସିଛି। ଆଉ କୁପାରୀ ତ ଆମେ ଏମିତିରେ ଡେଲି ଆସୁ ବୁଲିବା ପାଇଁ, ଆମ ଖଟି ଏଇଠି କୁପାରରେ। ତ ଏ ଜଙ୍ଗଲରେ କିନ୍ତୁ ବହୁତ ବଣରେ ବହୁତ ଲୋକ ହୁଅନ୍ତି ମେଳା ହେଲେ। ସେପଟେ ଗୋଟେ ସ୍ୱର୍ଣ୍ଣମଣ୍ଡପ ଗଢ଼ିଆ ଅଛି ଯେ, ତ ଯିବା, ଟିକେ କାମ ଅଛି କୁପାରୀ ମାର୍କେଟରେ, ସାରସୁରା ଦେଇ ପଳେଇବା। ଆଉ ମୋର ଏଇ ଗାଡ଼ିଟା କିନ୍ତୁ ବେଷ୍ଟ, ଗୋଟେ ହାତର ଗାଡ଼ି ଚାଲିବ। ଫୋନ୍ ଧଇଲେ ବି ଗୋଟେ ହାତର ଗାଡ଼ି ପୁରା ଆରାମସେ ଚାଲିବ। ଦେଖି ଆରାମସେ, ମୁଁ ଗୋଟେ ହାତ ଟୋଟାଲ ହାତ ଲଗେଇନି, 2 ନମ୍ବର ଲଗେଇଦେଲି, ପୁରା ଆରାମସେ ଟିକ୍ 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 ହେଇ ଚାଲିବ ଆରାମସେ ପୁରା। ଏଇଟା ଆମର ଅମ୍ବିକା ମଠ, ଏଠି ପୁରା ବାହାଘର ଫାହାଘର ହୁଏ। ମା ଅମ୍ବିକା ଅନ୍ନପୂର୍ଣ୍ଣା ଭଣ୍ଡାର। ହୋଟେଲ ବି ଦୁଇଟା ଖଣ୍ଡେ ଅଛି ଏପଟ ସେପଟ ରାସ୍ତା, ଏପଟ ସେପଟ ଦୁଇଟା ହୋଟେଲ ଅଛି। ଏଠି ବାହାଘର ଫାହାଘର ହୁଏ। ଏଇ ଘରଟା ହେଇନଥିଲା, ଏବେ ହେଇଯାଇଛି ନୂଆ। ଏଇ ଯେଉଁ ଅରେଞ୍ଜ କଲର୍ ବିଲ୍ଡିଂଟା ନଥିଲା, ପୁରା ପଡ଼ିଆଟା ଥିଲା, ଗଛ ଲଗା ହେଇଥିଲା। ଏଇ ଦେଖ ଫେକୁ ଦଳଙ୍କ ଫଟୋ, ଗୋଧି ପାହାଡ଼ ଗୁଡ଼ା ଦେଖାଯାଉଛି ନା, ସବୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଲାଗିଛି। ପାହାଡ଼ ସବୁ ତିନିଟା ଜିଲ୍ଲା କନେକ୍ଟ ଏମିତି ଲାଗିଛି। ଆଉ ଦେଖା ହଉନି ପାହାଡ଼, ସିଆଡ଼େ ସିଆଡ଼େ ଗଛ ବୁଲି ଲୁଚି ଯାଇଛି। କୁପାରୀ ଆଇଲେ ଟିକେ ପାଖରୁ ଦେଖା ହୁଏ ଆମକୁ ଏ ପାହାଡ଼ ଗୁଡ଼ା ସବୁ। ଆଜି ସଣ୍ଡେ ନା, ତ ଆଜି ପଳେଇବା। ଗାଧେଇ ପାଧେଇ ରେଡ଼ି, ଦୋକାନ ଯିବା, ବସିବା। ବାପା ଆସି ରୋଷେଇ କରିଦେଲେ, ଖାଇ ଖୁଆ ଦେଇକି ବାହାରିବା 2ଟା 3ଟା ବେଳକୁ। ଆଉ ଯିବା, ପଳେଇବା। ଆଉ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଦେଖିବେ, ମୋ ବାପା ଲଗେଇଛନ୍ତି ବାଇଗଣ ଗଛ ଜାଲି ଘେରେଇକି। ଏ ଗୋଟେ, ଏ ଗୋଟେ, ଏ ଗୋଟେ, ସବୁ ଏବେ ଲାଗିଛି। ହବ ହେଲା ବେଳକୁ ଆହୁରି ମାସେ, ଗୋଟେ ମାସ ପରେ ଯାଇକି ଫଳିବ ଫଳ। ନଡ଼ିଆ ଗଛ ଗୋଟେ, ଅମୃତଭଣ୍ଡାରେ ଆମର ଅମୃତଭଣ୍ଡା ହେଇଛି ଦେଖ ବୁଝ ତ। ବୃନ୍ଦାବତୀ ମାଲ। ଗାଧେଇ ପାଧେଇ ପୁରା ଆସି ବସିଲି। ମୋ ବାପା ଯିବେ ଆଜି ଚିକେନ୍ ନା, ଦେଶୀ ଚିକେନ୍ ରୋଷେଇ କରିଦେଲେ, ଖାଇଦେଇକି ଟିଫିନ୍ରେ ନେଇକି ପଳେଇବି। ପରଟା ଆଉ ଚିକେନ୍ ନେଇକି ପଳେଇବି। ସେଠି ଅଫିସରେ ଗାଡ଼ି ଅଛି, ନେଇକି ରୁମ୍କୁ ପଳେଇବି, ରୁମ୍ରେ ଖାଇଦେବି। ଆଉ କାହିଁକି ଖାଲି ବେକାର କିଣିକି ଖାଇବି? ତ ସେଠି କିଣିକି ଖାଉଛି, ରୋଷେଇ ଫୋଷେଇ କରୁନି। ନେଇକି ପଳେଇବି ଘରୁ, ମା ଏକାଥରେ ଦେଇଦେବ, ଟୋଟାଲ୍ ନେଇକି ପଳେଇବି। ଆଉ କେତେ ଟାଇମ୍ ହେଲାଣି? 11:30। 4ଟାରେ ବାହାରିବି, 5:30ରେ ଆମେ କାଲକାଟାରୁ ଆସୁ ଜନଶତାବ୍ଦୀ, ଆମକୁ 5:30ରେ ଓହ୍ଲା ଏଇଠି। ସେଇଟା ତ ଯିବ ଭୁବନେଶ୍ୱର, ସେଇଥିରେ ପଳେଇବି। ଆଉ କାହିଁକି। ଗାଧେଇ ପାଧେଇ ପୁରା ଆସିକି ବସିଛି। ଆଉ 11:30 ହେଲାଣି। ବାପା ତାଙ୍କର ଆଇଲା ବେଳକୁ ସେ ଦୋକାନରେ ନାହାନ୍ତି, କୁଆଡ଼େ ଯାଇ ବୁଲୁଛନ୍ତି। ତ ଆଜି ପଳେଇବି ମୁଁ, ସେ ଯିବେ ଆଜି ଦେଶୀ ଚିକେନ୍ ନା ରୋଷେଇ କରିଦେବେ, ଖାଇଦେଇକି ଟିଫିନ୍ ନେଇକି, ମୋ ମାଆ କହିଛି ଟିଫିନ୍ ନେଇଯିବ, ରାତିରେ ଆଉ କାହିଁକି କିଣିକି ଖାଇବି, ପରଟା ଚିକେନ୍ ଦେଇଦେବ, ଖାଇଦେବି ନେଇକି। ଅଫିସରେ ଗାଡ଼ି ଅଛି, ନେଇକି ଯାଇକି ରୁମ୍ରେ ଖାଇଦେଇକି ଶୋଇବି। କାଲି ସକାଳୁ ଅଫିସ୍ କରିବି, 10ଟାରେ ଆସିକି ପହଞ୍ଚି ପାରିବି ନା 9:30ରେ ଇନ୍ କରିପାରିବି। ନହେଲେ ଏମିତିରେ ଟ୍ରେନ୍ରେ ଯାଇକି ଅଫିସ୍ କଲାବେଳକୁ ଲେଟ୍ ହେଉଛି, 11ଟା ହେଇଯାଉଛି। ତ ଦେଖାଯାଉ, ବାହାରିକି ଯାଏ, ଦେଖେଇବି ଆପଣଙ୍କୁ। ଆଉ ଆଜି ଆଉ ପୁଣି ଆସିବି 4-5 ଦିନ ପରେ, ଆଇଲେ ଯାଇକି ଦୋକାନର ବ୍ଲଗ୍ ହେବ। ଆଉ ଏଇକ୍ଷଣି ଆଉ ହେବନି। ଆଉ 4-5 ଦିନ ପରେ ବ୍ଲଗ୍ ଦୋକାନରୁ ପୁଣି କରିବି, ଏକ୍ଜାମ୍ ଅଛି ପୁଣି। ମୋର ଏଇ ଇଣ୍ଟେକ୍ସଟା ହେଇଗଲାଣି 4-5 ବର୍ଷ, ଏବେ ବି ବଢ଼ିଆ ସାଉଣ୍ଡରେ ବାଜୁଛି, ହେଭି ସାଉଣ୍ଡରେ। ସାଉଣ୍ଡ ଦେବି ମାନେ ଫଟେଇ ଦେବ। ପାଞ୍ଚଟା ସ୍ପିକର, ଏଠି ତିନିଟା, ସେଠି ଗୋଟେ ରଖିଛି, ଆଉ କଣର ଗୋଟେ ଦେଇଛି। ଏଇଟା ମୋତେ ଗିଫ୍ଟ ମିଳିଥିଲା କୋଉଟାରେ ଗୋଟେ ମାଲ ଆସିଥିଲା, ଆମ ଦୋକାନ ମାଲ ଗିଫ୍ଟରେ ଆସିଥିଲା, ଗିଫ୍ଟ ଆଇଟମ୍। କିନ୍ତୁ ଇଣ୍ଟେକ୍ସ କମ୍ପାନୀରେ ଦେଇଥିଲା। ବହୁତ ଦିନ ଗଲାଣି, 5 ବର୍ଷ ଖଣ୍ଡେ। ମୁଁ ରଗଡ଼ ବଜେଇବି ସକାଳୁ ରାତି, ମୋର କମ୍ପଲସରି ବାଜିବ। ସକାଳୁ ଭଜନ, ରାତିରେ ବନ୍ଦ କଲାବେଳକୁ ମୋ ଇଚ୍ଛା ଯାହା ହେବ ସେଇଟା ବଜେଇବି। ମୋ ସାଙ୍ଗ ଛୁଆ ବି ଆସିକି କହେ, ତୁ ଖୋଲୁ, ଆମେ କନେକ୍ଟ କରି ଟିକେ ବଜେଇ ଦେବୁ। ଘରେ ସୁଶୀଲ କ'ଣ ଖବର ଭାଇ? ହାଁ, ସୁଶୀଲ ଖବର?
ଗାଡ଼ି ଆମ ଦୋକାନ ଛାତ ଉପରେ ପୁରା ଦେଖ, ଏଗୁଡ଼ା ସବୁ ପଡ଼ିଆ ଥିଲା ବାଳ, ଏତେ ବିଲ୍ଡିଂ ହେଇଗଲାଣି। ସେପଟେ ଆମେ ଖେଳୁଥିଲୁ କ୍ରିକେଟ, ଆଉ ବାଳ ନାହିଁ। ଆମ ମନ୍ଦିର ଦେଖାଯାଉଛି, ଟିକେ ଦେଖାଯାଉଛି, ଟିକେ ଦେଖାଯାଉଛି ଆମ ମନ୍ଦିର। ସେପଟରେ ସେ ଯୋଉ ପାହାଡ଼ ଦେଖାଯାଉଛି। କ'ଣ କରୁଛ ତୁମେ ବିବେକା? ମା ଆଜ୍ଞା ଖାଲି ମଲା। ଏଇ ଦେଖୁନ, ଏଠି କିଛି ନାହିଁ, ପଳେଇ ଯାଉଛି ଏଇଠି। ଏ ମା ଆଜ୍ଞା। ଖାଇକି ଆସି ଖୋଲିଥିଲି ମୋ ଦୋକାନ। ମୋ ବାପା ପୁଣି କହିଲେ, ଆ ବନ୍ଦ କରିଦେଇ ପଳେଇବା, ମୁଁ ନେଇକି ଛାଡ଼ିଦେଇ ଆସିବି। 3ଟା ହେଇଛି, ମୁଁ ଖୋଲିଥିଲି ଖାଇକି ଆସି 2ଟାରେ, ପୁଣି 3ଟାରେ ବନ୍ଦ କରୁଛି। ଯାଉଛି, ମୋତେ ଭଦ୍ରକ ଛାଡ଼ି ଦେଇକି ସେ ଆସିବେ, ପଳେଇ ଆସିବେ କହୁଛନ୍ତି। ଛାଡ଼ିକି ଆସି ତାଙ୍କର ଆଉ ଖୋଲିବେନି, କାଲି ଖୋଲା ହେବ। ଆଉ ମୁଁ ନେଇ ଛାଡ଼ିଦେଇ ଆସିବି। ଆଉ ମୁଁ ବସ୍ରେ ପଳେଇଥାନ୍ତି, ହେଲେ ଆଉ ଛାଡ଼ିଦେଇ ଆସିବି। ବନ୍ଦ ବନ୍ଦ କରିଦେଇ ଯାଏ, ପୁଣି ଆଇଲେ 5 ତାରିଖ ଦେଖାହେବା। ଭଦ୍ରକ ଟାଉନଟାକୁ ଟୋଟାଲ କାଟିକି ତଳେ ରଖିଦେଇଛି। ଏତେ ଉପରେ ନେଇଗଲା, ତଳେ ଟୋଟାଲ ଟାଉନଟାକୁ ରଖିଦେଲା। ଇଏ ଦେଖୁଛ ତ, ହାଇଟ୍ ଡେଭଲପ୍ ହେଇଛି ନବୀନ ବାବୁଙ୍କ ଅମଳରେ। ଏଇ ଆମ ପାର୍ଟି ଅଫିସ୍, ବିଜୁ ଜନତା ଦଳ ପାର୍ଟି ଅଫିସ୍, ବିପ୍ଳବ ସାମଲ, ସଞ୍ଜୀବ ମଲ୍ଲିକ ଦୁଇ ଜଣ ମିଶିକି କରିଥିଲେ ଏଇଟାକୁ। ଏବେ ବି ଅଛି ସରକାର ଆମର, 5 ବର୍ଷ ପରେ ଆମର ଆସିବ ଆମ ସରକାର। ବ୍ରିଜ୍ ଦେଖ, ଡେଭଲପ୍ ଆଉ କ'ଣ। ଏ ଦେଖ, NH connect ହେଇଛି, ମଝିରେ ମଝିରେ କନେକ୍ଟ ବି ହେଇଛି। ଷ୍ଟେସନରେ ଛାଡ଼ିଦେଇକି ବାବା ପଳେଇ ଆସିବେ। ଆଉ ପୁରା ଭଦ୍ରକ ସହର ଚରମ୍ପା ଲେଫ୍ଟ ସାଇଡ଼୍। ଏଟା ଭଦ୍ରକରେ ଯାଉଛି, ଟାଉନରେ। ଚରମ୍ପା ପହଞ୍ଚିଗଲି। ଚରମ୍ପା ବ୍ରିଜ୍ ଏଟା। ଲେଫ୍ଟ ଯିବ ଷ୍ଟେସନ, ରାଇଟ୍ ହେଇଯିବ ଚରମ୍ପା ଷ୍ଟେସନ। ଚରମ୍ପା ଏ ତୁମେ କାଟୁଛ ଏ ଯୋଉ ୟୁଟିଏସ୍ରେ। ଆଉ ଭଦ୍ରକ ଷ୍ଟେସନ ପହଞ୍ଚିଲେ, ବାପା ଛାଡ଼ି ଦେଇ ତାଙ୍କର ପଳେଇଲେ, ସେ ଘରକୁ ଯିବେ। ଥଣ୍ଡା ହେଉଛି, ଯାଇ ଜଲ୍ଦି ପହଞ୍ଚିଯିବେ, କଟିବ। ଆଉ ମୁଁ କହିଲି ଟ୍ରେନ୍ 5:35। ଏଠି ଗୋଟେ କ'ଣ ହେଉଛି, ତାଙ୍କର ସଜାସଜି କରୁଛନ୍ତି। ଆଉ ଷ୍ଟେସନ ପାଖରେ ପୁରା ଚାଲିଛି, କ'ଣ ଗୋଟେ ପ୍ରୋଗ୍ରାମ୍ ହେବ। ଆଉ ଚେୟାର ପଡ଼ିଛି, ଆସିନାହାନ୍ତି ଲୋକ, ଗେଷ୍ଟ ଆସିବେ ତାଙ୍କର। ଭାରତ ମାତା କି ଜୟ। ଆମ ଭଦ୍ରକ। ଅନଲାଇନ୍ ୟୁଟିଏସ୍ରେ 2ଟା ଟିକେଟ୍ କାଟିଲି, ବାଳ କଟିଲାନି, ଅଫଲାଇନ୍ରେ କାଟିତେ ପଡ଼ିବ। ଲୋକଟା ମାଲ ପିଇ ଦେଇଛି। ଆଉ ଭଦ୍ରକ ଷ୍ଟେସନରେ ଏମିତି ଭାଷା କହୁଛନ୍ତି, ପୋଲିସ ଏଠି ଠିଆ ହେଇ ଶୁଣୁଛନ୍ତି। ତୋର ଶୁଣୁଛି, ଦେଖୁଛି, ମଜା ଦେଖୁଛି। ଆଉ ଗୋଟେ କହିଲା ଇଏ ଏକ୍ସପ୍ରେସର ଟିକେଟ୍ ଦେବନି। ମୁଁ ମୋର ୟୁଟିଏସ୍ରୁ ତିନି ଥର ପଇସା କଟିଲା ପରେ ଚାରି ଥର ଟିକେଟ୍ କଟିଲା, ମୁଁ କାଟି ଦେଇଛି। ଟିକେଟ୍ ନ ଦେଉଥାଉ, ମୁଁ ମୋର ପଳେଇବି। ଆଉ ଜନଶତାବ୍ଦୀ କେତେବେଳେ ଲାଗିବ, ଟିକେ ମୋର କଟିବି। ଆଉ ପୁରା ଆରାମସେ ପଳେଇବା। 4:55 ହେଲାଣି, କେତେ ନମ୍ବରରେ ଲାଗିବ ମୁଁ ଟିକେ ଦେଖିଦିଏ। ଆରେଞ୍ଜମେଣ୍ଟ ଟ୍ରେନ୍ରେ ଜଣା ପଡ଼ିଯିବ, ମୁଁ ସେପଟକୁ ପଳେଇବି। ଏ ତ ଲେନ୍ ଦେନ୍ ହିଁ ନାହିଁ। ଇଏ କହୁଛି ଟିକେଟ୍ ଦେବିନି, 5:30 ପରେ ଆସ, 7ଟା ବେଳେ ଭୁବନେଶ୍ୱର ଟ୍ରେନ୍। ମୁଁ ଗାଁରୁ ଆଇଛି, ଆଉ 5:30 ପରେ ଆଇନେ ଟିକେଟ୍ ଦେବୁ, ବାଣ୍ଡ ଜନଶତାବ୍ଦୀ ପଳେଇବ, ମୁଁ ଗାଣ୍ଡି ମରିମି। ଆଉ ବାଳ ନା, ମୁଁ ମୋର ୟୁଟିଏସ୍ରେ କାଟି ଦେଇଛି, ଆରାମସେ କଟିବି। ଏସବୁ ନମୁନା ଭଦ୍ରକ ଷ୍ଟେସନ ଆମର। ସେ ଗୋଟେ ଏଠି ମାଥାଲି ତାର ଖାଇ ପିଇକି ଶୋଇଛି। ଏଇ ଭଲି ପକା ମେଢା ଆଜ୍ଞା, ଶଳା ଭଲି ପକଉ। ଗୋଟେ ଦିଲ୍ଲୀ ଭାଇ ମୋ ପାଖରୁ 500 ଟଙ୍କା ଅନଲାଇନରେ ନେଲେ, ଭଲସେ କଥା ହେଲେ, ପୁରା ବଢ଼ିଆ ବିନ୍ଦାସ ପୁରା କଥା ହେଲେ। हम भी क्यों जाऊंगा रे, पुलिस जाएंगे तो यहीं पे हम भी चल। ପୋଲିସଟେ ଡେଇଁକି ଆଇଲା ହେଇ ବାଣ୍ଡ ନାଳ ପଟେ, ମୁଁ ବି ବାଣ୍ଡ ଡେଇଁ ପଳେଇନି। ସେ ଗାଣ୍ଡି ମୋର, ସିଏ ତ ଡେଇଁଗଲା, ମୁଁ କ'ଣ ବାଳେ, ତୁ କ'ଣ ବାଣ୍ଡ ପୋଲିସ ବୋଲି ଯିବୁ, ଆମେ କ'ଣ ଗାଣ୍ଡି ମରିବୁ। दो नंबर यहीं पे लगेगा, बड़ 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 होगा। ଆଉ ବड़ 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 ବड़। 2 ନମ୍ବରରେ ଲାଗିବ ଗାଡ଼ି।
ଟିକେଟ୍ ଦେଉନଥିଲା, କହିଲା 5:30 ପରେ ଆସିବ। ମୁଁ ୟୁଟିଏସ୍ରେ କାଟି ଦେଇଛି। 2 ନମ୍ବରରେ ଲାଗିବ ଜନଶତାବ୍ଦୀ। ଆମେ କାଲକାଟାରୁ ଆସୁ ସେଇଥିରେ ଜେନେରାଲ ଟିକେଟ୍ରେ। ଏକ୍ସପ୍ରେସ୍ ଟିକେଟ୍ କାଟି ଆମେ ୟୁଟିଏସ୍ରେ ନ ଯାଇକି ଆମେ ଯିବୁ ପୁଣି ରାତି 10ଟା ବେଳକୁ ଯାଇ ଭୁବନେଶ୍ୱର ପହଞ୍ଚିବୁ। ପାଳ ନା। ଏବେ ଏଗୁଡ଼ାରେ ମୋ ମା ଖାଇବା ଦେଇଦେଇଛି, ପରଟା, ଚିକେନ୍, ଭାତ। ଭାତ ପୁଣି 2:30 ବେଳେ ବସେଇକି ଦେଇଦେଲା। ପରଟା ବି ସେଇ 1 1:30 ବେଳେ କରିକି ଦେଲା। ଚିକେନଟା ହେଇଥିଲା ତ 12ଟା 12:30 ବେଳେ, ଆଉ ମା ତାର ଦେଇଦେଇଛି, କହିଲା ରାତିକି ଖାଇଦେବୁ। ଆଉ ଅଫିସରେ ନେଇକି ହିଟର ଅଛି, ଗରମ କରିଦେବି, ପେଣ୍ଟ୍ରିରେ ଖାଇଦେବି। ଖାଇଦେଇକି ରୁମ୍ ପଳେଇବି, ଗାଡ଼ି ନେଇକି ଶୋଇବି। ଜନଶତାବ୍ଦୀ ଆଇଲା। ଏଟାରେ ଆମେ କାଲକାଟାରୁ ଆସୁ, ଭଦ୍ରକରୁ ଓହ୍ଲାଉ 5:30ରେ, 1:25ରେ କାଲକାଟା ଖଡ଼ଗପୁରରେ ଛାଡ଼େ। ତ ଏଇଥିରେ ପଳେଇବା ଭୁବନେଶ୍ୱର। ପହଞ୍ଚିକି ପୁରା କଥା ହେଉଛି। ଆଉ ଜନଶତାବ୍ଦୀ ଆମେ କାଲକାଟାରୁ ଆସୁ, ଭଦ୍ରକ ଓହ୍ଲେଇଯାଏ। ରେଡ଼ି ରେଡ଼ି, ଫାଙ୍କା ଅଛି। ଭଦ୍ରକରେ ବହୁତ ଫାଙ୍କା ହେଇଯାଏ, ଯାଜପୁର ହେଲା। ଆଉ କଟକ ପହଞ୍ଚିନି, କଟକ ପହଞ୍ଚିଲା ଆଉ ଲେଟ୍। ଡେସପୁର କେଉଁଠି ଗୋଟେ ପହଞ୍ଚିଲା ଯାଜପୁର ପରେ। ଆଉ ଯାଜପୁର କଟକଟା ବହୁତ। ଏବେ ତିନିଟା ଦେଲା, ସିଙ୍ଗଡ଼ା ଗୋଟେ, ଚପ୍ ଗୋଟେ, ବରା ଗୋଟେ। ଏ ବାଳା ସିଙ୍ଗଡ଼ା ଆଳୁ ତ ସିଙ୍ଗଡ଼ା ଭିତରେ ଆଳୁ ଦେଇଛି, ବାଳା ଭଲ ଦେଇଛି। ତ ୱାସରୁମ୍ ଆସିଥିଲି ଟିକେ। ଏଇଟା ବାଳା ପରିସ୍ରା କରିବେ, ଝରକା ଉପରେ କରିବେ, ଲାଟ୍ରିନ୍ରେ କରିବୁ, ଡେସ୍କ କରିବୁ। ମୋ ବ୍ୟାଗ୍ ପକେଇ ଦେଇଛି ସେ ସିଟ୍ ଉପରେ। ଇଏ ନବ ମୋ ବ୍ୟାଗ୍। हर घर तिरंगा, घर घर तिरंगा କରିଦେଇକି ଗାଣ୍ଡ ମାରିଦିଆ। ଦେଖୁଛ ତ, ଗାଡ଼ି ନେଇ ପଳେଇବା। ଷ୍ଟେସନ କାମ ଚାଲିଛି ବୋଲି ଏପଟା ନୂଆ କଲର୍ ଫଲର୍ ହେଇନି, କିନ୍ତୁ ଏପଟରେ ଛାଡ଼ୁଛନ୍ତି ଲୋକ। ଏପଟରେ ଆଗରୁ ଏଣ୍ଟ୍ରି କରୁଥିଲେ, ଏପଟରେ ଏକ୍ଜିଟ୍ ମାନେ ଟୋଟାଲ ବନ୍ଦ କରିଦେଇଛନ୍ତି। ଏପଟରୁ ଛାଡ଼ୁଛନ୍ତି, ନୂଆ ଯେଉଁ ତିଆରି ହେଉଛି ସେଇ ତା ଭିତରେ ଦେଇ ଛାଡ଼ୁଛନ୍ତି। ଚିରିଂ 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 ଚିରିଂ। ଭୁବନେଶ୍ୱର ଷ୍ଟେସନ ଆଗରୁ ଏଣ୍ଟ୍ରି କରୁଥିଲେ, ଏପଟରେ ଏକ୍ଜିଟ୍ ମାନେ ଟୋଟାଲ ବନ୍ଦ କରିଦେଇଛନ୍ତି। ଏପଟରୁ ଛାଡ଼ୁଛନ୍ତି, ନୂଆ ଯେଉଁ ତିଆରି ହେଉଛି ସେଇ ତା ଭିତରେ ଦେଇ ଛାଡ଼ୁଛନ୍ତି। ଚିରିଂ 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 ଚିରିଂ। ଅଟୋ ବାଲାଙ୍କର ପୁରା ମହଙ୍ଗା, ଖାଲି ଭରା ଅଟୋ ଅଛି। ଦେଖୁଛ ତ, ଅଟୋ ବାଲାଙ୍କର ପୁରା ମହଙ୍ଗା ଭୟ। ଏମ୍ସ যাবে ନା? ସାଇଡ଼ରେ ଖାଇବା ଦୋକାନ ବହୁତ ଅଛି, ଖାଇବାକୁ ଚାହିଁଲେ ଖାଇପାରିବେ। କମ୍ ବଜେଟ୍ ଭିତରେ ମିଳେ, ଭଲ ଭଲ ଖାଇବା ଅଛି। ପରଟା ହେଉଛି, ଆଉ କ'ଣ ଭଲ ହୁଅନ୍ତେ, ଚାଟ୍ ଫାଟ୍ ସବୁ ଅଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ଗେଟ୍ଟା ବାଲା କାହିଁ ବନ୍ଦ କରିଦେଇଛନ୍ତି କେଜାଣି, ସବୁଦିନ ବନ୍ଦ। ପେଲା ପେଲି ଲୋକ। ମୋ ବସ୍ ଲାଗିଛି ଏବେ ବି, 8ଟା 15 20 ହେଲାଣି, ମୋ ବସ୍ ଏବେ ବି ଚାଲିଛି। ଦେଖିବା, ମୁଁ ଯାଏ ବାଣୀ ବିହାରକୁ, ଯଦି ମିଳିଲା ମିଳିଲା, ନହେଲେ ବାଳା ଅଟୋରେ ପଳେଇବ। କିଛି ବାଳା ଅସୁବିଧା ନାହିଁ। ନବୀନ ବାବୁ କରୁଛନ୍ତି, ଗରିବ ଲୋକ ସାହାଯ୍ୟ ପାଆନ୍ତୁ। ଆମକୁ ତ ଭଗବାନ ଦେଇଛନ୍ତି ଭାତକୁ 2 ମୁଠା ନା ଖାଇବାକୁ 2 ମୁଠା ଚାଉଳ, ଶୋଇବାକୁ ଖଣ୍ଡେ ଘର ତ ଦେଇଛନ୍ତି। ଆଉ ଦେଖାଯାଉ, ତାପରେ ଯାହା ହବ ଦେଖାଯିବ, जो होगा ଦେଖାଯାଏ। ଅଧିକା ପଇସା ନେଇ ମା ଆଜ୍ଞା ମଲା ଆଉ ଗାଣ୍ଡିରେ ପୁରିବ। ମୋ ବସ୍ ଏବେ ବି ଆସୁଛି, ସବୁ ଲାଗୁଛି। ଗୋଟେ ବାହାରି ଗଲା। ମାଷ୍ଟର କ୍ୟାଣ୍ଟିନ୍ ପୁରା ଦେଖ ଅଲଗା ପ୍ରକାର। ହିନ୍ଦୁସ୍ତାନ ଶୁଭ ଜୁଏଲର୍ସ ରଗଡ଼ ବଗଡ଼। ମୋ ବସ୍ ପୁରା ରଗଡ଼ ଚାଲିଛି। ଟ୍ରାଫିକ୍ ତ ପଡ଼ିଛି, ସେପଟକୁ ପଳେଇବାଟା ବେଷ୍ଟ।
ଟ୍ରାଫିକ୍ ପଡ଼ିନେ ଦେଖ କେତେ ଜାମ୍, ଦୂର ଦୂର ତକ ଜାମ୍। ଏପଟରେ ଖୋଲା ଅଛି ବୋଲି ଗେଙ୍ଗା ପେପା ଚାଲିଛି। ସାଲୁଆଟେ ଯଯାତି ହୋଟେଲ ଯଯାତି। ଏଠି ଆମର ଇଣ୍ଟରଭ୍ୟୁ ଥିଲା, ଆସିନୁ, ପଳେଇବା ରୋଡ଼ ସେପଟୁ। ଆଚ୍ଛା, ମୋ ବସ୍ ବି ଆସିବ, ଦେଖିବା ଅଟୋ ଫଟୋ ଯୋଉଟା ପାଇବା ସେଇଟା ପଳେଇବା। ଆଉ ଭୁବନେଶ୍ୱରରେ କ'ଣ ଗୋଟେ ହେଉଛି ଭଜନ ଫଜନ, ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପାଖରେ। ଅଟୋରେ ପୁରା ପଳେଇଲି। ଆଉ ଅଟୋ 20, ବସ୍ ଫସ୍ରେ ଗଲେ 5। ଆଉ ମୋ ବସ୍ରେ 5, ନନ୍ ଏସିରେ 5, ଏସିରେ 10, ଅଟୋରେ 20। ଆଉ ବିପାରୀ ସଦା ଆସି କଣ ସେ ରାମ ମନ୍ଦିର ଦେଖ, ରାମ ମନ୍ଦିର ଦେଖିଲ ତ? ରାମ ମନ୍ଦିର, ଜୟ ଶ୍ରୀରାମ। ବାଉଁଶ ଫାଉଁଶ କାହିଁ ଘେରେଇ ଦେଇଛନ୍ତି? ମେଟ୍ରୋ ପ୍ରକଳ୍ପ ଏଗୁଡ଼ା ଚାଲିଛି ସବୁ ମେଟ୍ରୋ। ଜାମ୍ ମାନେ ପୁରା ଅଲଗା ପ୍ରକାର। ଏତେ କିଛି ସବ୍ ଜାଣିପାରିବନି, ରହିଲେ ଜାଣିପାରିବ। ନ ରହିଲା ପର୍ଯ୍ୟନ୍ତ ଖାଲି ବୁଲିକି ପଳେଇବ, କିଛି ଟେଷ୍ଟ ଜାଣିପାରିବନି। ଏଟା କ'ଣ ଡିସପ୍ଲେ ନା ଆଉ କ'ଣ? କି ଗାଡ଼ି ବେ? MG EV ଗାଡ଼ିଟା ରଗଡ଼ କରୁଛି। ଇଣ୍ଟେରିୟରଟା I square. କେତେ ଜାମ୍ ଦେଖ, ଥରେ ଟ୍ରାଫିକ୍ ପଡ଼ିବ ମାନେ ଭରା ଜାମ୍। ଏଠି ମହର୍ଷି କଲେଜଟା ଏଇ ଭିତରକୁ ରାଇଟ୍ ସାଇଡ଼୍ ସିଧା ଯାଉଛି, ଏଇ ରାଇଟ୍ ସାଇଡ଼୍ କି ମହର୍ଷି କଲେଜ। ଏଇ ମେଟ୍ରୋ ରେଳ ପ୍ରକଳ୍ପ ଏଗୁଡ଼ା ସବୁ ଚାଲିଛି। ଅଣ୍ଡର କାମ ଚାଲିଛି ବୋଲି ଏମିତି ସବୁ ଏରିଗେସନ୍ ଲଗେଇ ଦେଇଛି, ଏପଟ ସେପଟ ଲଗେଇକି କାମ ଚାଲିଛି। ଗାଁରୁ କ'ଣ ଆଣିବ? କିଛି ଆଣିନି। ଆଣିବ କ'ଣ? 5 ଦିନ। ହଁ, ପଇସା ନାହିଁ ନାହିଁ ଆଉ କୋଉ ବାଳେ ଅଧିକା ପଇସା ଦେଇ ପକଉଛନ୍ତି। ହଁ। ହଁ, ଛାଡ଼ିଲେ ନ ଛାଡ଼ିଥିନେ ମୁଁ ପଳେଇଥାନ୍ତି। ମୁଁ କାମ କରୁଥିଲି ଯା ଭାଇ ସେଠି ଫିଲ୍ଡରେ, ମୋତେ 2 ଦିନ ଘୁରେଇଛି। 100 ଟଙ୍କାରେ ମୋତେ ତେଲ ଖର୍ଚ୍ଚ କରେଇଛନ୍ତି ଚନ୍ଦନ ସାର୍, ମୁଁ ଖର୍ଚ୍ଚ କରିଛି। ଆଉ ତାପରେ ଯଦି ଆଉ ପଇସା ନଦେବେ, ମୋ ଚାକିରି ରହିବ ନା ଆଉ। ପଇସା ନଦେଲେ ନ ଦିଅନ୍ତୁ, କିନ୍ତୁ ଚାକିରିଟା ଅଛି। ଆଉ ମୁଁ ଘୁରିଛି। ଏଣ୍ଟ୍ରି ଦେଖ, ଏଠି ରଖିଦେବି। ଏଠି ଚିକେନ୍ ଫିକେନ୍ ଖୋଲିକି ଏଠି ହିଟର୍ ଅଛି, ଗରମ କରିଦେବି। ଆଉ ଚା ଫା ହୁଏ ନା, ପ୍ଲେଟ୍ ଅଛି ଏଠି, ଖୋଲିବି ଖାଇବି। ଏ ସୁଇଚ୍ କାଇଁ? ଏ ଗରମ ହେଲା, ଟୁ ଟୁ ହେବ, ଗରମ କରିସ୍ ଖାଇସ୍। ଚିକେନଟା ଗରମ କରୁଛୁ ଦେଖ, ଏ ହେଇଗଲା। ଫୁଟିଗଲା ଗୋଟେ, ଫୁଟିଗଲା ପୁରା ରଗଡ଼। ଫୁଟିଗଲା ଗୋଟେ, ଫୁଟିଗଲା ପୁରା। ଭାତ ଚିକେନ ବାଡ଼େଇ ଦେବା। ଅଭି କହିଲା ଖାଇବ ଆସିବ, ସେ ପରଟା ଭାତ ଦୁଇଟା ଖାଇଦେବ। ଆଉ ମୋର ଭାତ ଚିକେନ ରେଡ଼ି ପୁରା, ଖାଇ ଦେଇକି ପଳେଇବା ଶୋଇବା। ନବୀନ ବ୍ୟାଗ ନୁହେଁ, ଆଉ ଅଖା ବ୍ୟାଗ ମୋର ନାହିଁ। ତ ମୋ ଗାଡ଼ି ଅନ୍ କରିବା, ଷ୍ଟାର୍ଟ କରିବା। ମୋ ଗାଡ଼ି ନେଇକି ଚାଲିଲି, ରୁମ୍ରେ ଶୋଇପଡ଼ିବି ଯାଇକି ରୁମ୍ରେ। କାଲି ଉଠିକି ଅଫିସ୍ ଭୁବନେଶ୍ୱରରେ ପହଞ୍ଚିବୁ 9:30 ଭିତରେ। ଠିକ୍ 9ଟା ରାତି ଶେଷ। ବ୍ଲଗ୍ଟା ଏଡ଼ିଟ୍ କରି ପକେଇଦେବି, ଆଜି ଏଡ଼ିଟ୍ କରି ପକେଇଦେବି ତାକୁ। ଅଫିସରେ ଅଛି, ଏଡ଼ିଟ୍ କରି ପକେଇଦେବା।